ରାଜ୍ୟରେ ସରିଛି ମା ମହାମାୟାଙ୍କ ପୂଜା। ଧରାଧାମରେ ବିଭିନ୍ନ ପୂଜା ମଣ୍ଡପରେ ଦଶଭୁଜା ମା ଦୁର୍ଗା ପୂଜା ପାଇବା ପରେ ଆଜି ଏକାଦଶୀ ତିଥିରେ ମେଲାଣି ନେଇଛନ୍ତି। ମାଙ୍କୁ ମେଲାଣି ସମୟରେ ଅନେକ ପୂଜା ମଣ୍ଡପ ନିକଟରେ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ପରିବେଷଣ ସହ ମାଙ୍କୁ ମେଲାଣି ଦେଇଥାନ୍ତି। ଆଜି ମାଙ୍କ ମେଲାଣି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗ୍ରହଣରେ ସମାପନ ହୋଇଛି। କଳାବୁଦା ବାରୁଣୀ ପୀଠର ପୁଣ୍ୟତୟା ଚିତ୍ରୋତ୍ପଳା ନଦୀକୂଳରେ ପଞ୍ଚବଟୀ ମା ଦୁର୍ଗା ଓତଳ କୁସୁମା ପଟଣା ଭସାଣି ଯାତ୍ରାରେ ଚାରିଟି ପଞ୍ଚାୟତ କଳାବୁଦା, ଗରଦପୁର, ତିକନପୁର ଓ ସାନ ଅଡ଼ଙ୍ଗା ପଞ୍ଚାୟତର ପ୍ରାୟ 14ଟି ମା ଦୁର୍ଗାଙ୍କ ମେଢ଼ ଏକତ୍ରିତ ହୋଇ ଭସାଣି ଶୋଭାଯାତ୍ରାରେ ଭାଗ ନେଇଯାଇଛନ୍ତି। ବିଶେଷ କରି କଳାବୁଦା ପଞ୍ଚାୟତର ପୁରୁଣା ଦେବୀ ବା ଥାନପତି, ନୂଆ ଦେବୀ, ବଡ଼ କଳାବୁଦା ବାରୁଣୀ ବଜାର ମେଢ଼, ଡିହସାହି ଗ୍ରାମର ଥାନପତି ମେଢ଼ ସହ ଆଉ ଦୁଇଟି ମେଢ଼, ତିକନପୁର ପଞ୍ଚାୟତର ରାମମନ୍ଦିର ନିକଟ ଦୁର୍ଗା ମେଢ଼, ହରିପୁର ଦୁର୍ଗା ମେଢ଼ ଓ କୋରୁଆ ମେଢ଼ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଭସାଣି ଯାତ୍ରାରେ ମୁଖ୍ୟତଃ ନୂଆଦେବୀ ଅନୁଷ୍ଠାନ ପକ୍ଷରୁ ଘଣ୍ଟୁଆ, ସିଂହ ବାଜା ଓ ଆକର୍ଷଣୀୟ ବାଦ୍ୟ ସହ ମାଙ୍କୁ ମେଲାଣି ଦେଇଥାନ୍ତି। ସେହିଭଳି ବଡ଼ କଳାବୁଦା କମିଟି ପକ୍ଷରୁ ସିଂହ ବାଜା, ତେଲିଙ୍ଗି ବାଜା ବଜାଇ ଶୋଭାଯାତ୍ରା କରିଥିବା ବେଳେ ବାରୁଣୀ ବଜାର ଅନୁଷ୍ଠାନ ପକ୍ଷରୁ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳି ଆଇଟମ୍ ଗାର୍ଲ ଓ ମେଲୋଡି ପ୍ରୋଗ୍ରାମ କରି ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥାନ୍ତି। ସେହିଭଳି ଅନ୍ୟ ମେଢ଼ଗୁଡ଼ିକ ପାଖରେ ବିଭିନ୍ନ ପ୍ରକାର ବ୍ରାସ୍ ବ୍ୟାଣ୍ଡ, ଢୋଲକି, ସିଂହ ବାଜା ସହ ଡିଜେ ବଜାଇ ମେଲାଣି ଶୋଭାଯାତ୍ରାରେ ଭାଗ ନେଇଥାନ୍ତି। ଆଜିର ଭସାଣି ଶୋଭାଯାତ୍ରାକୁ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ ଓ କୁଦାନଗରୀ ଥାନା ଅଧିକାରୀ ଅରବିନ୍ଦ ଶରଣ ମହାନ୍ତିଙ୍କ ଉପସ୍ଥିତିରେ ଦୁଇ ଥାନାର ପୋଲିସ ଅଧିକାରୀମାନେ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।